ସମ୍ଭାବ୍ୟ ବଡ଼ ଯୁଦ୍ଧ ପାଇଁ ଚାଲିଛି ବଡ଼ ପ୍ରସ୍ତୁତି। ଯୁଦ୍ଧ ହେଲେ କିଭଳି ଆତ୍ମରକ୍ଷା କରିବାକୁ ହେବ ତାକୁ ନେଇ ଦେଶବ୍ୟାପୀ ମକ୍ ଡ୍ରିଲ୍ ଚାଲିଛି। Civil defence mock drill. Mock drill ବେଳେ ଗତକାଲି ପୁରା ଦେଶ ବ୍ଲାକ୍ ଆଉଟ୍ ହୋଇଥିଲା। ଅନ୍ଧାରରେ ଡୁବିଥିଲା ଭାରତ। ଦେଶର 244ଟି ସହରରେ ବ୍ଲାକ୍ ଆଉଟ୍ ମକ୍ ଡ୍ରିଲ୍ ହୋଇଛି। ରାତି 8ଟାରୁ 8ଟା 15 ପର୍ଯ୍ୟନ୍ତ ଅନ୍ଧାର ରହିଥିଲା ଦେଶ। କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶରେ ବ୍ଲାକ୍ ଆଉଟ୍ ଡ୍ରିଲ୍ କରାଯାଇଛି। ଏହାଦ୍ୱାରା ଯୁଦ୍ଧ ସମୟରେ ଲାଇଟ୍ ବନ୍ଦ କରି ଆକ୍ରମଣରୁ ବର୍ତ୍ତିବାକୁ ଜନସାଧାରଣଙ୍କୁ ସଜାଗ କରାଯାଇଛି। ନୂଆଦିଲ୍ଲୀ ମଧ୍ୟ ଅନ୍ଧାରରେ ବୁଡ଼ିଥିଲା। ନର୍ଥ ବ୍ଲକ ଓ ସାଉଥ ବ୍ଲକ, ବିଜୟ ଚୌକ ଭଳି ପ୍ରମୁଖ ସ୍ଥାନରେ ବିଜୁଳି ବନ୍ଦ କରାଯାଇଥିଲା। ତେବେ ରାଷ୍ଟ୍ରପତି ଭବନ, ପିଏମ୍ଓ, ମେଟ୍ରୋ ଷ୍ଟେସନ ଓ କେତେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ସମ୍ପୂର୍ଣ୍ଣ ଅନ୍ଧାର ହୋଇନଥିଲା। ଦେଶର ପ୍ରମୁଖ ସହରରେ ଏହି ବ୍ଲାକ୍ଆଉଟ୍ ଡ୍ରିଲ୍ କରାଯାଇଛି। ପୂର୍ବରୁ ଅପରାହ୍ନ 4ଟାରୁ 4:30 ପର୍ଯ୍ୟନ୍ତ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଥିଲା।